ଏଥିଲାଗି ସ୍କିମ୍ ଆୱାରନେସ୍, କାଣା କାଣା ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛେ, ହେଟା ଚାଷୀ
କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆରୁ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତ ଆଏଜ୍ ହେଲା 2/12/2023 ଶନିବାର। ବ୍ଲକ ସ୍ତରୀୟ ଉଦ୍ୟାନ କୃଷି ତାଲିମ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଗଲା। ତ ଇ କାର୍ଯ୍ୟକ୍ରମରେ କାଣା କାଣା ସବୁ ହେଇଥିଲା, କାଣା କାଣା ସବୁ ଆଜ୍ଞାମାନେ ଆସିକରି ବୁଝେଇଥିଲେ, ଚାଷ କେନ୍ତେଇ କରାହେବା, କେନ୍ତେଇ ଚାଷ କଲେ ଆମର୍ କୃଷି ବିଭାଗ ତରଫନୁ ଲୋନ୍ ମିଲବା, କାଣା ହେବା, ମାଛ୍ ଚାଷ କେନ୍ତା କରାହେବା, ବ୍ରଏଲର ଚାଷ କେନ୍ତା କରାହେବା, ଛେଲି ଚାଷ କେନ୍ତା କରାହେବା, ଏନ୍ତେଇ ଭିନ୍ନ ଭିନ୍ନ ପ୍ରକାର ଚାଷ ବାବଦ ଥି ସେଠାନେ ବୁଝାସୁଝା କେତନି କେତେ କରାହେଇଥିଲା। ତ ସେ ବୁଝାସୁଝା ଭିତରେ କାଣା ସବୁ ହେଇଥିଲା ନି ହେଇଥିଲା, ସେ ସବୁ ଜିନିଷ ଆମେ ପଚରାଇକରି ବୁଝବାର୍କେ ଚେଷ୍ଟା କର୍ମା। ତାର ସାଙ୍ଗେ ସାଙ୍ଗେ ଇହାଦେ ତକ୍ ଯଦର ବି ଆପଣମାନେ ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ସେଥିର୍ଲାଗି ଆପଣମାନଙ୍କୁ ଆମେ ବାରମ୍ବାର କହୁଛୁ ଦର୍ଶକ ବନ୍ଧୁ, ଯେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ତ ଚାଲୁନ୍, ସିଧାସଳଖ ଆମେ ସମୟ ଆରୁ ନାଇଁ ହଜେଇ କରି ସିଧାସଳଖ ଆମେ ତାଙ୍କର ନିକେ ଯିବାର୍କେ ଚେଷ୍ଟା କର୍ମା, ତାଙ୍କୁ ପଚରାବାର୍କେ ଚେଷ୍ଟା କର୍ମା ଯେ ଆଜିର୍ ଇ କାର୍ଯ୍ୟକ୍ରମରେ କାଣା ସବୁ ଲୋକଙ୍କୁ ବୁଝା ହଉଥିଲା, କାଣା ସବୁ ବତା ହଉଥିଲା ଆରୁ କାଏଁଥିର୍ ଲାଗି ବତା ହଉଥିଲା। ଆମର୍ ମନେ ସେ କଥାଟା କେତେ କେତେ ଗୁନ୍ଦଲେଇ ହଉଥିଲା, ଠିକ୍ ସେନ୍ତା ଆପଣମାନଙ୍କର ମନ ଭିତରେ ବି ଇହାଦେ ସେ କଥାଟା ଗୁନ୍ଦଲେଇ ହଉଛି। ଇ କାର୍ଯ୍ୟକ୍ରମ କାଁ ହେଲା ଯେ ହେଇଥିଲା, ଇ କାର୍ଯ୍ୟକ୍ରମ କରବାର୍ ଦ୍ୱାରା କାଣା ହେବା, ଆମେ ସେଠାନକେ ଯେତେ ବି କୃଷିମାନେ, ଯେତେ ବି ଚଷାମାନେ ଯାଇଥିଲେ, ସେମାନେ କାଣା ଶୁଣିବାର୍କେ ପାଇଲେ, କାଣା ଜାନବାର୍କେ ପାଇଲେ? ତ ଆମେ କେନ୍ସି ବି ଗୁଟେ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମରେ ବହୁତଟେ ମୁଖ୍ୟ ଜିନିଷ ଥିସି, ଯେନ୍ଟାକି ଆମେ ବୁଝଲେ ଭଲ୍, ନାଇଁ ବୁଝଲେ ଖରାପ। ତ ଚାଲୁନ୍ ଆମେ ଶୁଣମା ଆରୁ ଜାନମା।
ବିଭିନ୍ନ ଚାଷୀ ତଥା ଆମର ଚାଷୀମାନେ ଆସିଥିଲେ, କାଣା କହିବେ ସାର୍ ଏ ବିଷୟରେ?
ମାନେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଆଉ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଝାରବନ୍ଧ ବ୍ଲକରେ ହେଇଛି। ଏଥିରେ ଆମ ବହୁତ ଚାଷୀ ତ ବହୁତ ବ୍ଲକରେ ଆମେ ବିଭିନ୍ନ ଅଗ୍ରଣୀ ଚାଷୀ ଆସିକି ଯୋଗଦାନ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତି ବ୍ଲକରେ ଆମେ ଯେହେତୁ ହର୍ଟିକଲଚର ଡିପାର୍ଟମେଣ୍ଟ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ବିଭିନ୍ନ ଯୋଜନା, ସରକାରଙ୍କ ଯେଉଁ ଯୋଜନା ଅଛି, ରାଜ୍ୟ ସରକାରଙ୍କ ତଥା କେନ୍ଦ୍ର ସରକାର ଯୋଜନା ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଟାକୁ ଆମେ ଚେଷ୍ଟା କରୁଛୁ। ଆଉ ଏଇ ଦକ୍ଷତା ତାଲିମ ମାଧ୍ୟମରେ ଲୋକଙ୍କ ଦକ୍ଷତା କେମିତି ବଢ଼ିବ ଆଉ SHG ମା ମାନଙ୍କର କେମିତି ଦକ୍ଷତା ବଢ଼ିବ, ତାପରେ ଆମେ ଫୋକସ୍ କରିକିରି ଏ ଦକ୍ଷତା କାର୍ଯ୍ୟକ୍ରମ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ତଥା ପଞ୍ଚାୟତ ସ୍ତରରେ ଆମେ କରୁଛୁ।
ସାର୍, ଆଜି ଆପଣ ଏମାନେ ଆସିଥିଲେ, ଆମର କୃଷି ବିକାଶ ତାଲିମ ହେଇଥିଲା, ଆଉ ସାର୍, ଆଉ ଭେଟେନାରୀ ମାନେ କାଣା ସବୁ ସାର୍ ସାର୍?
ହଁ, ଆମେ ଆଜି ଆମକୁ ଡାକିଥିଲେ ହର୍ଟିକଲଚର ବିଭାଗ ତରଫରୁ। ଆମେ ଆମର ଭେଟନେରୀ ପ୍ରାଣୀ ପାଳନ ବିଭାଗରେ ଯାହା ସବୁ ଯୋଜନା ଚାଲିଛି, ସେ ଯୋଜନା ବିଷୟରେ ଆମେ ଚାଷୀମାନଙ୍କୁ ଅବଗତ କରାଲୁ। ରାଜ୍ୟ ସରକାରଙ୍କ ତରଫରୁ ଛେଳି ପାଳନ, ଗାଈ ପାଳନ, କୁକୁଡ଼ା ପାଳନ, ମଇଁଷି ପାଳନ, ଘୁଷୁରୀ ପାଳନ ଉପରେ ଯାହା ଯାହା ସବସିଡ଼ି ସହାୟତା ଦିଆଯାଉଛି, ସେ ଉପରେ ଆମେ ଚାଷୀମାନଙ୍କୁ ଅବଗତ କଲୁ। ତାପରେ ଆମେ MKVY ଯେନ୍ ଯୋଜନା ଚାଲିଛି, ସେ ଉପରେ ଆମେ ବି ଆଲୋଚନା କଲୁ ଆଉ ଗୋ ସୁଗମ ଆପ୍ ଉପରେ ବି ଆଲୋଚନା କଲୁ।
ମୋ ନାଁ ହେଉଛି ପ୍ରିୟଙ୍କା ମଲ୍ଲିକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଗାଇସିଲେଟ।
ମ୍ୟାମ୍, ଆଜି ଆମର କୃଷି ଉଦ୍ୟାନ ତରଫରୁ ଝାରବନ୍ଧ କୃଷି ବିକାଶ ତାଲିମ ଦକ୍ଷତା କାର୍ଯ୍ୟକ୍ରମ ହେଇଥିଲା, ଆପଣ ଯୋଗଦାନ କରିଥିଲେ ମ୍ୟାମ୍। ତ ଏଇନା କାଣା କାଣା ହେଇଥିଲା କହିବେ ମ୍ୟାମ୍, ଆପଣ ଯୋଗଦାନ କରିଥିଲେ?
ଆଜି ଆମକେ ରିସୋର୍ସ ପର୍ସନ ହିସାବରେ ଡାକିଥିଲେ। ଇ ଯେନ୍ ଏଇଟା ଆମର 100 ଜଣଙ୍କର ଚାଷୀ ଲାଗି ଡକା ହେଇଥିଲା। ଆମର ବହୁତ କମ୍ ଷ୍ଟାଫ୍ ଯେହେତୁ ଅଛନ୍, ତ ସ୍କିମ୍ ଆମର ଚାଷୀ ପାଖରେ ପହଞ୍ଚି ନି ପାରବାର୍। ତ ହେଥିଲାଗି ସ୍କିମ୍ ଆୱାରନେସ୍, କାଣା କାଣା ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛେ, ହେଟା ଚାଷୀ ମାନକେ ଜନାବାର ଲାଗି ଆମେ ଇ ଟ୍ରେନିଂ ପ୍ରୋଗ୍ରାମଟା ଅର୍ଗାନାଇଜ କରିଥିଲୁ।
କାଣା ଟ୍ରେନିଂ ଦେଇଥିଲେ, କାଣା କହିଲେ, କାଣା କହିଲେ?
ଆମର ଇନ ଡିପାର୍ଟମେଣ୍ଟାଲ ସ୍କିମ୍ ବେଲେ ଆମେ କହିଲୁ, ଆମର NRGS plantation ବିଷୟରେ କହିଲୁ, ଯେନ୍ଟାକି ଫଲ ଚାଷ ଆପଣ କରିପାରିବେ ଗୋଟେ ଚାଷୀ। ଆର୍ ଇନ ଝାରବନ୍ଧ ଏରିଆରେ ଆପଣଙ୍କର ଅଏଲ ପାମ୍ ଚାଷଟା ଆର୍ କ୍ୟାପ୍ସିକମ୍, ସିମଲା ଲଙ୍କା ଯେନ୍ଟା, ସେଟାର ବହୁତ ଭଲ୍ ହଉଛେ, କଲର ବାଲା କ୍ୟାପ୍ସିକମ୍।
ତ ମୁଇଁ ଚାଷୀମାନକେ କହିଲି ଯେ ଆପଣ କଲର ବାଲା କ୍ୟାପ୍ସିକମ୍ ଆର୍ ହଉଛେ ଏଇଟା ଷ୍ଟ୍ରବେରୀ ବି ହେଲାନ, ହେଟା ମାନେ କରୁନ୍, ଆର୍ ହଉଛେ ଅର୍ଗାନିକ ଫାର୍ମିଂ, ଇହାଦେ ଜୈବିକ ଚାଷ ଉପରେ କରବାର୍ ଲାଗି ବି ମୁଇଁ ଚାଷୀମାନକେ ଉପଦେଶ ଦେଲି।